ଆଜି କୋଣାର୍କ ବନ୍ଦ। ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ତେଣୁ ସୂର୍ଯ୍ୟ ମନ୍ଦିର ପରିସର ଆଜି ଜନଶୂନ୍ୟ ହୋଇପଡ଼ିଛି। ବନ୍ଦ ଯୋଗୁଁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଙ୍ଗୀୟ ଯୁବତୀ ଘଟଣାରେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି ବୋଲି ବିଜେପି ଅଭିଯୋଗ କରିଛି। ବନ୍ଦ ପାଳନକୁ ସମର୍ଥନ ଜଣାଇବା ଲାଗି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ମାଝିପୁର ଛକରୁ ଏକ ବାଇକ୍ ଶୋଭାଯାତ୍ରା କୋଣାର୍କ ବଜାର ପରିକ୍ରମା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। କୋଣାର୍କ ବର୍ତ୍ତମାନ ଚାରିପାର୍ଶ୍ୱିକ ଯୋଉ ରାସ୍ତା ଥିଲା, ଯେକି ଗୋପ, କୋଣାର୍କ କାକଟପୁର, କୋଣାର୍କ ପୁରୀ ଏବଂ କୋଣାର୍କ ପିପିଲି ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଡିଏସପି, 8 ଜଣ ଆଇଏସପି ଏବଂ ଜଣେ ଏସପି, ଆଡିସନାଲ ଏସପି ମଧ୍ୟ ମୁତୟନ କରାଯାଇଛି। ଏବଂ ଯାହା ଜଣାପଡୁଛି, କୋଣାର୍କର ସମ୍ପୂର୍ଣ୍ଣ ରୂପେ ବଜାର ବନ୍ଦ ହୋଇଯାଇଛି ଏବଂ କୋଣାର୍କ ମନ୍ଦିର ମଧ୍ୟ ତାଲା ପଡିଯାଇଛି। ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି, ଯାହା ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି ବୋଲି ଜଣାପଡୁଛି ନଳିନୀ।
ଓକେ ମିଲନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରାରେ ଆଉ କୋଉ ସଂଗଠନ ମାନେ ସାମିଲ ହୋଇଛନ୍ତି କି? ଏବଂ ଅପରପକ୍ଷରେ ଯେହେତୁ ସମସ୍ତ ପର୍ଯ୍ୟଟକ ଏ ସମ୍ପର୍କରେ ଜାଣିନଥିବେ, ଆଜି କୌଣସି ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିରକୁ ଆସି ନ ଦେଖି ନିରାଶ ହୋଇଛନ୍ତି କି?
ନିଶ୍ଚିତ ରୂପରେ ଦେଖନ୍ତୁ, ଏ ଯୋଉ ବନ୍ଦ ଡକରା ଦିଆଯାଇଥିଲା, ସାଧାରଣତଃ ରାଜ୍ୟ ବାହାରୁ ଯୋଉମାନେ ଆସିଛନ୍ତି ସେମାନେ ଏ ବିଷୟରେ ଜାଣିନଥିଲେ। ସେଥିପାଇଁ ବିଜେପି ତରଫରୁ କେବଳ ଯାହା କୋଣାର୍କ ଭିତରେ ହିଁ ପ୍ରଚାର ପ୍ରସାର ହୋଇଥିଲା, ସେମାନେ ସବୁ ଆସିଥିଲେ। ଏବଂ ଯେହେତୁ ସକାଳୁ ସକାଳୁ 6ଟାରୁ ଯେତେବେଳେ ବନ୍ଦ କରାଗଲା, ରାସ୍ତାଘାଟ ବନ୍ଦ କରାଗଲା, ସେଥିପାଇଁ ସେମାନେ ଗାଡି ଫାଡି ରଖି ସବୁ ବାହାରେ ରହିଛନ୍ତି। ଏବଂ କିଛି ଲୋକ ଯୋଉ ଚାଲି ଚାଲି ଆସି ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ ଯୋଉ ଆସିଥିଲେ, ସୂର୍ଯ୍ୟ ମନ୍ଦିର ଉପଭୋଗ କରିବାକୁ ଆସିଥିଲେ, ଦେଖିଲା ବେଳକୁ ସୂର୍ଯ୍ୟ ମନ୍ଦିର ମଧ୍ୟ ତାଲା ପଡିଛି। ନିଶ୍ଚିତ ତାର ପ୍ରଭାବ ପଡିଛି। ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ ସେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହଉଛନ୍ତି।